ମାନକ ମହୋତ୍ସବ ଉପଲକ୍ଷେ ଭୁବନେଶ୍ୱର ସ୍ଥିତ କିଟ୍ ପରିସର ଅନ୍ତର୍ଭୁକ୍ତ ପ୍ରେକ୍ଷାଳୟରେ ଭାରତୀୟ ମାନକ ବ୍ୟୁରୋ ତରଫରୁ ବିଆଇଏସ୍ ଭୁବନେଶ୍ୱରର ବରିଷ୍ଠ ନିର୍ଦ୍ଦେଶକ ତଥା ମୁଖ୍ୟ ଏ.କେ. ପୁରୋହିତଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବିଶ୍ୱ ମାନକ ଦିବସ ଅବସରରେ ମୁଖ୍ୟ ଅତିଥି ଓଡ଼ିଶା ସରକାରଙ୍କ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ତଥା ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ସମ୍ମାନିତ ଅତିଥି ରେଭେନ୍ସା ବିଶ୍ୱବିଦ୍ୟାଳୟର ପ୍ରାଧ୍ୟାପକ ଡକ୍ଟର ସଞ୍ଜୟ କୁମାର ନାୟକ, କିଟ୍ ବିଶ୍ୱବିଦ୍ୟାଳୟର ଉପବାଚସ୍ପତି ପ୍ରାଧ୍ୟାପକ ଡକ୍ଟର ସରଞ୍ଜିତ ସିଂ ଉପସ୍ଥିତ ରହି ବିଜ୍ଞାନ ଶିକ୍ଷକ ସଞ୍ଜୟ ଖମାରୀଙ୍କୁ ମାନପତ୍ର ସହ ଟ୍ରଫି ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ବରଗଡ଼ ଜିଲ୍ଲା ଭଟଲି ବ୍ଲକ କର୍ଲାଜୋରି ନିବାସୀ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବିରଞ୍ଚି ଖମାରୀଙ୍କ ଜ୍ୟେଷ୍ଠ ପୁତ୍ର ସଞ୍ଜୟ ଖମାରୀ ଭୁକ୍ତା ଜନତା ହାଇସ୍କୁଲର ବିଜ୍ଞାନ ଶିକ୍ଷକ ତଥା ମାନକ କ୍ଲବର ମାର୍ଗଦର୍ଶକ ଶିକ୍ଷକ ଭାବରେ କାର୍ଯ୍ୟ କରି ଆସୁଛନ୍ତି। ଶିକ୍ଷାନୁଷ୍ଠାନମାନଙ୍କରେ ମାନକ ମାଧ୍ୟମରେ ବିଜ୍ଞାନ ଶିକ୍ଷା ପ୍ରଦାନ କରିବା ସହିତ ବିଜ୍ଞାନ ପ୍ରକଳ୍ପ ପ୍ରସ୍ତୁତି କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଖମାରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିବାରୁ ମାନକ କାର୍ଯ୍ୟକ୍ରମ ପରାମର୍ଶଦାତା ରଜନୀ ପନୱାର, ବିଆଇଏସ୍ ଭୁବନେଶ୍ୱର ବରିଷ୍ଠ ନିର୍ଦ୍ଦେଶକ ତଥା ମୁଖ୍ୟ ଏକେ ପୁରୋହିତ, ଜନତା ହାଇସ୍କୁଲର ପ୍ରଧାନ ଶିକ୍ଷକ ଦୁର୍ଗା ପ୍ରସାଦ ନାୟକ, ଅମ୍ବାଭୋନା ବିଇଓ ଭାବନା ସାହୁ, ଏବିଇଓ ମୋହନ ଚରଣ ମହାନ୍ତ ଏବଂ ଏବିଇଓ ଲାଲମୋହନ ସିଂ ଶୁଭେଚ୍ଛା ଜଣାଇଛନ୍ତି।